ଭୁବନେଶ୍ୱର ଚନ୍ଦକା ଭୁଆଶୁଣି ଜଙ୍ଗଲରେ ରାସ୍ତାରେ ପଡ଼ିଛି ହାତୀ। ଦାରୁଠେଙ୍ଗ କାଜୁ ଜଙ୍ଗଲରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ଡିଏଫ୍ଓ, ଏସ୍ସିଏଫ୍ ଏବଂ ରେଞ୍ଜ ଅଫିସର ଓ ଜଙ୍ଗଲ ବିଭାଗ ଅପରେସନ ଚଳାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆପଣ ଯେ ଭୁବନେଶ୍ୱର ଚନ୍ଦକା ଭୁଆଶୁଣି ଜଙ୍ଗଲରେ କେମିତି ରାସ୍ତାରେ ହାତୀଟି ପଡ଼ିଛି। ଦାରୁଠେଙ୍ଗ କାଜୁ ଜଙ୍ଗଲରେ ଯାତାୟାତ ବନ୍ଦ ରହିଛି ଏବଂ ଘଟଣାସ୍ଥଳରେ ଡିଏଫ୍ଓ, ଏସ୍ସିଏଫ୍, ରେଞ୍ଜ ଅଫିସର ଓ ଜଙ୍ଗଲ ବିଭାଗ ଅପରେସନ ଚଳାଇଛନ୍ତି। ତ ହାତୀଟି ପଡ଼ି ରହିଛି ଭୁଆଶୁଣି ଜଙ୍ଗଲରେ, କ'ଣ ତାର ଅବସ୍ଥା ସେ ବାବଦରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଦାରୁଠେଙ୍ଗ କାଜୁ ଜଙ୍ଗଲରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ଡିଏଫ୍ଓ, ଏସ୍ସିଏଫ୍ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଯେ ହାତୀଟିର ଅବସ୍ଥା ବର୍ତ୍ତମାନ କ'ଣ, ସେ କିଭଳି ଅବସ୍ଥାରେ ରହିଛି, କାହିଁକି ଏଠି ପଡ଼ିଛି, ସେ ବାବଦରେ ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଦାରୁଠେଙ୍ଗ କାଜୁ ଜଙ୍ଗଲରେ ବର୍ତ୍ତମାନ ଯାତାୟାତ ଏଥିପାଇଁ ବନ୍ଦ ରହିଛି। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିଛନ୍ତି, ଏସ୍ସିଏଫ୍ ପହଞ୍ଚିଛନ୍ତି, ରେଞ୍ଜ ଅଫିସର ଏବଂ ଜଙ୍ଗଲ ବିଭାଗ ପହଞ୍ଚିଛି। ଅପରେସନ ଜାରି ରହିଛି।
ହଁ।
ରାସ୍ତାରେ ହାତୀଟି ପଡ଼ିଛି। ଦାରୁଠେଙ୍ଗ କାଜୁ ଜଙ୍ଗଲରେ ଯାତାୟାତ ବନ୍ଦ ରହିଛି ଏବଂ ଘଟଣାସ୍ଥଳରେ ଡିଏଫ୍ଓ, ଏସ୍ସିଏଫ୍, ରେଞ୍ଜ ଅଫିସର ଓ ଜଙ୍ଗଲ ବିଭାଗ ଅପରେସନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ରହିଛନ୍ତି। ସୌଭାଗ୍ୟ, ସ୍ଥିତି ବର୍ତ୍ତମାନ କ'ଣ? ଏ ହାତୀଟି କାହିଁକି ଏଠି ପଡ଼ି ରହିଛି? କ'ଣ ତାର ଅବସ୍ଥା, କ'ଣ ଜଣାପଡୁଛି?
ଦେଖନ୍ତୁ, ପାଖାପାଖି ଘଣ୍ଟାଟେ ତଳୁ ଏ ଜାଗାରେ ଦେଖିବାକୁ ମିଳିଛି ଯେ ହାତୀଟି ରାସ୍ତା ଉପରେ ପଡ଼ିକି ରହିଛି। ଯେଉଁ ଭୁଆଶୁଣି ଅଞ୍ଚଳଟି ରହିଛି, ଏଠି ବର୍ତ୍ତମାନ ଯେଉଁ ଲୋକମାନେ ଜଙ୍ଗଲକୁ ଯିବା ଆସିବା କରନ୍ତି, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାଟିକୁ ସିଲ୍ କରାଯାଇଛି। ଡିଏଫ୍ଓ, ଏସ୍ସିଏଫ୍, ରେଞ୍ଜ ଅଫିସର ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ବୋଧ ହୁଏ ଠିକ୍ ନାହିଁ, ଯେଉଁଥିପାଇଁ ଘଟଣାସ୍ଥଳରେ ଡାକ୍ତର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ତେବେ ବର୍ତ୍ତମାନ ବନ ବିଭାଗର ଗୋଟିଏ ପରେ ଗୋଟିଏ ଟିମ୍ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଆସିବା ପରେ ବିଶେଷ କରିକି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ। ହାତୀର କ'ଣ ପ୍ରତିକ୍ରିୟା ନେବା। ସାର୍, କ'ଣ ଖବର ପାଇକି ସାର୍ ଆସିଲେ?
ଏଇ କହିଛନ୍ତି ତ ଆସିବେ।
ସାର୍, କ'ଣ ହେଇଥାଇପାରେ ସାର୍?
ଦେଖିଲେ ଜଣା।
ଓକେ, ତ ବର୍ତ୍ତମାନ ଡାକ୍ତର ଆସି ପହଞ୍ଚୁଛନ୍ତି ଧୀରେ ଧୀରେ ଏବଂ ସ୍ଥାନୀୟ ଲୋକ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ହାତୀଟା ଆପଣ ଦେଖିଲେ ଆଉ କ'ଣ ହେଇଛି ବର୍ତ୍ତମାନ ଜଣା?
ହାତୀ ସକାଳୁ ଅସୁସ୍ଥ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲେ ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ସିଏ ଗୋଠରୁ ଯେହେତୁ କଟିକି ଆସିକି ଏକୁଟିଆ ହେଇଯାଇଛି ହାତୀଟି, ସେ ହାଇ ଟେମ୍ପରେଚର ହେଇକି ଅବସ୍ଥାରେ ସିଏ ଅସୁସ୍ଥ ହେଇଛି ଆଉ।
ହଁ, ଏ କେତେ ସମୟ ହେଲା ପଡ଼ିଲାଣି?
ହଁ, ଇଏ ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ହେଲାଣି ଆଉ।
ସକାଳ 7ଟାରୁ ପଡ଼ିଲାଣି। ଏଇଟା ଗୋଟେ ମାଇ ହାତୀଟା ବୋଲି କୁହାଯାଉଛି।
ମାଇ ହାତୀ, ହଁ।
ଏ କ'ଣ ଗୋଟେ ଝୁଣ୍ଡରେ ଆସିଥିଲା ନା ଏକୁଟିଆ ଆସିଥିଲା ହାତୀଟା?
ଏକୁଟିଆଟା ବୁଲୁଥିଲା ଆଉ, ଗୋଟିକିଆ ହାତୀଟା ଆଉ।
ଆଚ୍ଛା, ଏଠି କ'ଣ ଏପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି କି ବନ ବିଭାଗ?
ନାଇଁ, ଏବେ ଡକ୍ଟର ଆସି ପହଞ୍ଚିଲେ, ଗଲେ ନନ୍ଦନକାନନ ଭେଟେନାରୀ ଡକ୍ଟର ଏବେ ସାଙ୍ଗେ ସାଙ୍ଗେ ଗଲେ, ପହଞ୍ଚିଲେ ଆଉ।
ଏଠି କେତେ ସବୁବେଳେ ଏମିତି ହାତୀ ଯିବା ଆସିବା କରନ୍ତି?
ହଁ, ଏ ସବୁବେଳେ ହାତୀ, ଜଙ୍ଗଲ ଉପଦ୍ରବ, ହାତୀ ସବୁବେଳେ ଆସେ ଆଉ।
ହଁ, ଏବେ ସେ ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ ବର୍ତ୍ତମାନ?
ସମ୍ପୂର୍ଣ୍ଣ ବନ୍ଦ, ହଁ ଆଜ୍ଞା।
ଆଜ୍ଞା, ଏବେ ଯିବା ଆସିବା ବନ୍ଦ ଆପଣଙ୍କ ସେ ରୋଡରେ। କେତେ ସମୟ ଲାଗିବ ବର୍ତ୍ତମାନ? କେତେ ସମୟ ପରେ ଠିକ ଏବେ ରାସ୍ତା ଚଳାଚଳ ବା ଲୋକମାନେ ଯିବା ଆସିବା କରିପାରିବେ, ହାତୀ ଠିକ ହବ?
ହାତୀ ସୁସ୍ଥ ହେଇଗଲା ପରେ, ଡକ୍ଟର ଆସିଲେ, ହାତୀ ସୁସ୍ଥ ହେଲା ପରେ ପୁଣି ଚଳପ୍ରଚଳ ହବ ଆଉ। ହଁ, ଏଇଟା ଗୋଟେ ଯୋଉ ଲୋକ ଫସଲ କରନ୍ତି।
କାଜୁ ଜଙ୍ଗଲ। କାଜୁ ଜଙ୍ଗଲ ଯୋଉ ଫସଲ ରାସ୍ତା ରହିଛି, ସେ ରାସ୍ତାରେ ବର୍ତ୍ତମାନ ହାତୀଟି ଏପର୍ଯ୍ୟନ୍ତ ପଡ଼ିକି ରହିଛି। ଯେହେତୁ ଜଙ୍ଗଲ ବହୁତ ଭିତରେ ରହିଛି, ସେ ଜାଗାରେ ନେଟୱାର୍କ ମଧ୍ୟ ଠିକ୍ସେ ଆସୁନାହିଁ। କିନ୍ତୁ କେମିତି ତାକୁ ଠିକ୍ ହାତୀର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଏବେ ଆସି ପହଞ୍ଚଛନ୍ତି। ଏସ୍ଏଫ୍ ନିଜେ ଘଟଣାସ୍ଥଳରେ ଅଛନ୍ତି, ରେଞ୍ଜ ଅଫିସର ନିଜେ ଘଟଣାସ୍ଥଳରେ ଅଛନ୍ତି, ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଏଠି ଅଛନ୍ତି। ତା ସହିତ ଗୋଟେ କଥା କୁହାଯାଉଛି ଯେ ସକାଳ 7ଟା ସମୟରୁ ଘଟଣାଟି ଘଟିଛି ବା ହାତୀଟି ରାସ୍ତା ଉପରେ ପଡ଼ିକି ରହିଛି। ତେବେ ହାତୀଟିର ହୁଏତ ତା ସହିତ କିଛି ତାର ଝୁଣ୍ଡ ଥାଇପାରେ ବା ହାତୀର ଯୋଉ ଅନ୍ୟମାନେ ଏଇ ପାଖରେ କୋଉଠି ଥାଇପାରନ୍ତି, ସେଥିପାଇଁ କି ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି ଜଗିକି ରହିଛନ୍ତି। ହାତୀ ପାଖକୁ କାହାକୁ ଛଡ଼ା ଯାଉନାହିଁ। ହୁଏତ ହାତୀଟି ମଝିରେ ମଝିରେ ମଧ୍ୟ ଗର୍ଜନ କରୁଛି, ହୁଏତ ତାକୁ କିଛି କଷ୍ଟ ହେଉଛି।
ଚାଲିଛି ଏବଂ ଯାହା ବନ ବିଭାଗର ଅଧିକାରୀ କହୁଛନ୍ତି, ବରିଷ୍ଠ ଅଧିକାରୀ, ଯେ ସୌଭାଗ୍ୟ, ଯେ ହାତୀଟି ଅଚେତ ହୋଇପଡ଼ିଛି ଏବଂ ବେଶୀ ଟେମ୍ପରେଚର ଯୋଗୁଁ, ଖରା ଯୋଗୁଁ ହୁଏତ ହାତୀର ଏଭଳି ଅବସ୍ଥା ହୋଇଛି ଏବଂ ହାତୀ କୌଣସି ଗୋଠରେ ନଥିଲା, ସେ ଏକା ହିଁ ଆସିଥିଲା ଏବଂ ଏଭଳି ଭାବରେ ସେ ସେଠି ପଡ଼ିଛି।
ସେଥିପାଇଁ କି ଏବେ ଡାକ୍ତରୀ ଦଳ ଘଟଣାସ୍ଥଳରେ
ସକାଳୁ ଯେତେବେଳେ ଲୋକ ଦେଖିଲେ, ବନ ବିଭାଗକୁ ଖବର ଦେଲେ। ବନ ବିଭାଗ ପହଞ୍ଚି ବର୍ତ୍ତମାନ ସେଠି ତନାଘନା ଚାଲିଛି ଏବଂ ହାତୀକୁ କେମିତି ସୁସ୍ଥ କରାଯିବ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।